ସ୍ୱାଗତ କରୁଛି ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ କହି ରଖୁଛି। ଆପଣମାନଙ୍କୁ ବର୍ତ୍ତମାନ ବାତ୍ୟା ବିତ୍ପାତ ଅପସରି ଯାଇଛି, କିନ୍ତୁ ଦେଇଯାଇଛି ଅନେକ ଦୁଃଖ, ଯାହାକୁ ନେଇ ଲୋକମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ବାତ୍ୟା ଡିଟୱା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ବାତ୍ୟା ପରେ ପରେ ବନ୍ୟା ବିତ୍ପାତ ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ବିଶେଷ କରି ଦକ୍ଷିଣ ଏସିଆରେ ବନ୍ୟା ବିତ୍ପାତ ସୃଷ୍ଟି ହୋଇଛି। ଇଣ୍ଡୋନେସିଆ, ଶ୍ରୀଲଙ୍କା, ମାଲେସିଆ ଏବଂ ଥାଇଲାଣ୍ଡରେ ପ୍ରଳୟଙ୍କାରୀ ବନ୍ୟା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ମଧ୍ୟ କିଛି ଲୋକ ନିଖୋଜ ଅଛନ୍ତି ଏବଂ ଯେଉଁମାନେ ଏହି ବାତ୍ୟା ବା ବନ୍ୟାରେ ପ୍ରପୀଡ଼ିତ ହୋଇଛନ୍ତି, ଏବେ ବି ମଧ୍ୟ ସେମାନେ ବାସହରା ଏବଂ ଖାଦ୍ୟ ଅଭାବ ଜନିତ ଦୁଃଖ ଭୋଗ କରୁଛନ୍ତି। ତେଣୁ କେତେ ଯେ ଭୟଙ୍କର ଥିଲା ସେଇଦିନ, ବର୍ତ୍ତମାନ ଆମେ ସେ ସମ୍ପର୍କରେ କ'ଣ ବା କହିବା। ଏ ତ ପ୍ରକୃତିର ଲୀଳା। ତେଣୁ ପ୍ରକୃତି କେତେବେଳେ କେଉଁ ରୂପ ନେଉଛି ତାହା ଜାଣି ହେଉନାହିଁ। ଯଦି ବା ଜାଣି ହେଉଛି, ତାହାକୁ ରୋକିବା ପାଇଁ ଶକ୍ତି ମଧ୍ୟ ନାହିଁ। ହଠାତ୍ ଆସିବ ବନ୍ୟା, ଘରଦ୍ୱାର ଭସାଇ ନେବ, ସମସ୍ତଙ୍କର ଧନଜୀବନ ବିପଦ ସଂକୁଳ ହୋଇଯିବ। ଏହା କ'ଣ କେହି କେବେ ଭାବିଥାଏ କି? ଭାବିନଥାଏ। କିନ୍ତୁ ହଠାତ୍ ଏସବୁ ଆସେ ପ୍ରାକୃତିକ ବିପତ୍ତି। ସେଇଭଳି ବିପତ୍ତି ବର୍ତ୍ତମାନ ଇଣ୍ଡୋନେସିଆ, ଶ୍ରୀଲଙ୍କା, ମାଲେସିଆ, ଥାଇଲାଣ୍ଡରେ ପ୍ରଳୟ ରଚିଛି। ଶତାଧିକ ଲୋକ ନିଖୋଜ ଅଛନ୍ତି। ଅନେକ ଦେଶରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରିପୋର୍ଟ ଅନୁଯାୟୀ ଇଣ୍ଡୋନେସିଆର ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 502ରେ ପହଞ୍ଚିଛି। ଏବେ ବି 508 ଜଣ ନିଖୋଜ ଅଛନ୍ତି। ଇଣ୍ଡୋନେସିଆର ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ସେହିପରି ଶ୍ରୀଲଙ୍କାରେ 340 ଜଣ ପ୍ରାଣ ହରାଇଛନ୍ତି। ରାଜଧାନୀ କଲମ୍ବୋରେ ମଧ୍ୟ ଜଳସ୍ତର ବଢ଼ିଥିଲା, ଯାହାକି ଭୀଷଣ ବନ୍ୟା ହୋଇଥିଲା। ଏହାଦ୍ୱାରା ପାଣି ଛାଡ଼ିଯିବ ବୋଲି ମଧ୍ୟ ଆଶା କରାଯାଉଥିଲା। ଶ୍ରୀଲଙ୍କା ଏବଂ ଇଣ୍ଡୋନେସିଆର ଉଦ୍ଧାର କାର୍ଯ୍ୟ ପାଇଁ ସେନା ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ଥାଇଲାଣ୍ଡର ଦକ୍ଷିଣ ଭାଗରେ ଆସିଥିବା ବନ୍ୟା 176 ଜଣଙ୍କର ଜୀବନ ନେଇଛି। ଏହାକୁ ଗତ 10 ବର୍ଷ ମଧ୍ୟରେ ଆସିଥିବା ସବୁଠାରୁ ଭୟଙ୍କର ବନ୍ୟା ବୋଲି ଧରାଯାଇଛି। ସେହିପରି ମାଲେସିଆରେ ପେର୍ଲିସ୍ ରାଜ୍ୟର 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦକ୍ଷିଣ ଏସିଆରେ ଆସିଥିବା ଏହି ବନ୍ୟା ଭିତ୍ତିଭୂମିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଅନେକ କୋଠାବାଡ଼ି ଭୁଶୁଡ଼ି ପଡ଼ିଥିବା ବେଳେ ପୋଲ ଭାଙ୍ଗିଯାଇଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଶ୍ରୀଲଙ୍କାରେ ବାତ୍ୟା ଦାତୁଆ ପ୍ରଭାବରେ ହେଉଥିବା ବର୍ଷା ବର୍ତ୍ତମାନ ଥମିଛି। ଏହା ତାମିଲନାଡ଼ୁ ମଧ୍ୟ ପ୍ରଭାବିତ ହୋଇଥିଲା। ବର୍ଷାଜନିତ ଦୁର୍ଘଟଣାରେ 3 ଜଣଙ୍କର ମଧ୍ୟ ଜୀବନ ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହିଭଳି ଭାବରେ ଯେଉଁ ପ୍ରାକୃତିକ ବିପତ୍ତି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି, ତାହା ଆମେ ନିଜେ ଦେଖିଲେ। ତେବେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ, ଯାହା ପୂର୍ବାନୁମାନ କରିଛନ୍ତି ଜାକୋନ ନିକୋଲାସ୍। ସେ କହିଛନ୍ତି, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଆସନ୍ତା 15 ତାରିଖ ବେଳକୁ, ଡିସେମ୍ବର 15 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଆମେ ଅନୁମାନ କରୁଛେ ଲଘୁଚାପ ସୃଷ୍ଟି ହେଲେ ହୁଏତ ତାହା ଶକ୍ତିଶାଳୀ ହୋଇପାରେ କିମ୍ବା ବାତ୍ୟାର ରୂପ ମଧ୍ୟ ନେଇପାରେ। ସେଥିପାଇଁ ଅବଶ୍ୟ କୌଣସି ସଠିକ୍ ତଥ୍ୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ଦେଇନାହିଁ। ତେବେ ଯଦି ବା ତାଙ୍କର ଆକଳନ ଠିକ୍ ହୁଏ, ତେବେ ପାଣିପାଗ ନିଶ୍ଚିତ ତା ଉପରେ ଦୃଷ୍ଟି ରଖିଛି ଏବଂ ସଠିକ୍ ତଥ୍ୟ ପ୍ରଦାନ କରିବ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।